ସକାଳୁ ଉଠିବ ମଣିଷ ଗୋଟେ ଏଇ ବାଳ ମାଇକିନି ଆଇଛି, ଗୋଟେ ସବୁବେଳେ ଦାନ୍ତ କାଠି ଧରେଇ ଦେଇକି ମତେ ପେଷ୍ଟ ଦବନି କି ଟିକେ ଗୁଡାକି ବି ଦବନି। ଓ ଭାନୁପ୍ରିୟା, ଓ ଭାନୁପ୍ରିୟା, ତ ମା।
କଣ କହୁଛ ବା? ଶୁଣ, ଯାହା କହିବାର କଥା ତୁମେ ମତେ କୁହ, ମୋ ମା ନାଁରେ କିଛି ବି କୁହନି। ଯଦି କହିବ ମୋଠୁ ଖରାପ କେହି ହେବେନି।
ତମେ କଣ ଆଉ ଭଲ ଅଛ କି?
ତା ମାନେ ମୁଁ ଖରାପ? କେତେ ଥର ମୋ ମାକୁ କହିଲି, ହେଲେ ସେ ଯୋଉ ଗୋଡେଇ କଣ ବୁଝିଲା? ଶେଷରେ ମତେ ଭିକାରୀ ହାତରେ ଛନ୍ଦି ଦେଲା।
କଣ କହିଲ? କଣ କହିଲ? ମୁଁ ଶଳାଟା ଭିକାରୀ? ମୁଁ କୋଉ ଅଙ୍ଗେଲରୁ ଭିକାରୀ ଭଳିଆ ଦେଖାଯାଉଛି? ମୁଁ କୋଉଠୁ ଦେଖାଯାଉଛି ଭିକାରୀ? ହେଁ, ତୁ ଶଳାଟି ଯେମିତି କୋଟିପତି ନା ଅମ୍ବାନୀ ଝିଅ, ଏତେ କହୁଛି ଭିକାରୀ।
କାଇଁ, ମୋ ବୋପାଙ୍କର ଏମିତି କଣ ନାହିଁ କି?
ଜଣା ପଡୁଛି, ଜଣା ପଡୁଛି। ସେଇଥିପାଇଁକା ତୋ ବାପ ବୁଲି ବୁଲି ଗାଁରେ ଝାଲ ମଟର ବିକୁଛି, ଆଉ ତୋ ବୋଉ ଗାଁରେ ବୁଲୁଛି, କା ଗାଈ କୋଉଠି ହଗିଲା ଗୋବର ଗୋଟଉଛି, ଖରା ଘଷି ବିକୁଛି। ଆଉ ମତେ ଝିଅ କହୁଛି ଆମ ଘରେ କଣ ନାହିଁ କି? ମୁଁ କଣ ମନା କଲି? ଝାଲେ ମୁଢି ଠାରୁ ମଟର ପର୍ଯ୍ୟନ୍ତ ଆଉ ଘଷି ଠାରୁ ଫରା ପର୍ଯ୍ୟନ୍ତ ସବୁ ଅଛି, ମୁଁ ସବୁ ଜାଣିଛି। ମୋ ଭାଗ୍ୟ ଖରାପ ହେଲି ସକାଳୁ ଏ ଦାନ୍ତ କାଠି ଆଉ ତୋ ଭଳିଆ ମାଇକିନିଆ ଗୋଟେ ପାଇଛି, ସବୁବେଳେ ଆଣିକି ଦାନ୍ତ କାଠିଟା ଦେଇ ଦଉଛି, ଦେଖିଲା ଆଉ ଗୁଡାକ ନାହିଁ କି ପେଷ୍ଟ ନାହିଁ।
ହେଇ, ଘାଣ୍ଟି ଦେବି। ତୁମେ ଦୁଇଟା ସକାଳୁ ଏମିତି କାହିଁ ହଉଛ? ଝଗଡ଼ା କାହିଁ କରୁଛ?
ବାପା, ତମର ଆଉ ଘାଣ୍ଟିବାକୁ ବୟସ ଅଛି? ବାଃ, ତମେ କଣ ଘାଣ୍ଟିବ? ତମେ ଯାହାକୁ ବୋହୂ କରିକି ଆଣିଛ, ସେ ଯେତେବେଳେ ପିଠା ଖରିକା ତତେଇକି ପଛପଟେ ପୁରେଇ ଯାଇ ଯେତେବେଳେ ଘାଣ୍ଟିକି ଓଲଟା ଟାଣିଦବ, ସେତେବେଳେ ଜାଣିବ ବୋହୂ ଭଲ ନା ଇଏ କୋଳାଙ୍ଗର ପୁଅ ଭଲ।
ବେକାରିଆ ଲୋକ, ସବୁ ଯେତିକ ନାଟକ।
ଦେଉଳର ପାରାରେ ନୀଳଚକ୍ର ମୋର ଆସରା। ଆଲୋ ବୋହୂ, ମତେ ଚାହିଁଲୁ ଟିକେ। ଆଜିକାଲି ମୋର ସେ ଶ୍ରାବଣୀ କଥା ଭାରି ମନେ ପଡୁଛି। ଶ୍ରାବଣୀ, ମୁଁ ସିନା ବୁଢା ହେଇଗଲିଣି, ହେଲେ ତୁମ କଥା ଭାରି ମନେ ପଡୁଛି।
ବାଇଗଣ।
समझ रहे हो?
ବେଶୀ କରି ତୁମର ସେ ନାଇକରେ ଥିବା କଳଜାଇଟାକୁ ମୁଁ ଜମା ଭୁଲି ପାରୁନି।
ହେ, ଏଟା ସୁଦୁ ନାଳୁଆ ବୁଢାଟା ତ। ବୁଝିଲୁ ମାନସୀ, ମୋ ସ୍ୱାମୀ ବିଷୟରେ ତ କିଛି ବି ଜାଣିନୁ। ସେ ପା ମତେ ଆଜି ପର୍ଯ୍ୟନ୍ତ ଠିକ ସେ ଛୁଇଁ ନାହାନ୍ତି, ଆଉ ସେ ମତେ ନ ପଚାରିବା ପର୍ଯ୍ୟନ୍ତ କୌଣସି ଝିଅର ହାତ ବି ଧରି ନାହାନ୍ତି। ଆଜି ଯାଏ ସେ କୌଣସି ଝିଅ ପାଖରେ ବି ଠିଆ ହେଇନାହାନ୍ତି।
Tecnologia! Tecnologia!
ହଉ, ତୁ ରଖ, ମୁଁ ତୋତେ ଟିକେ ଛାଡିକି କଲ୍ କରିବି। ଇଏ କିଏ?
ଇଏ ବା ସମସ୍ୟା।
ସମସ୍ୟା? କି ସମସ୍ୟା?
ମାନେ କଥା କଣ କି, ସିଏ ଇଏ ନୁହଁ, କିନ୍ତୁ ଇଏ ପରା ସିଏ।
କାଇଁ ଗୋଟେ ଗେଁ ଗେଁ ହଉଛ? ସିଧା କହୁନ, ଇଏ କିଏ?
ଆଖିରେ କଣ କଣ୍ଟା ମରା ହେଇଛି? ଅନ୍ଧା ଥାଇଟା ଆଣୁନା, ଆମେ ଘର ଭିତରକୁ ଯିବୁ। ଛିଡା ହେଇକି ମୋ ଗୋଡ କଣ ହେଇଗଲାଣି।
ଆଲୋ ଆଲୋ, ଘରେ ନ ପଶୁଣୁ ଚାଳ ବାଜିଲାଣି।
ଏ ଖୁଣ୍ଟଟା ଭଳିଆ କଣ ଛିଡା ହେଇଛି ମ? ଚାଲୁନ ଘର ଭିତରକୁ ଯିବା।
ଡେରା ପକେଇ ଛିଡା ହେଇଛି।
ଅନେଇଲ, ମୋ ମୁଣ୍ଡ ଜମା ଟିଣା କରନି। ଚୁଡା ଘଷିଲା ଭଳିଆ ଘଷିକି ଗାଁରେ ବାଣ୍ଟି ଦେବି।
ଓ ଡାର୍ଲିଂ, ତମେ ଏତେ ରାଗୁଛ କାହିଁକି ଯେ? ତମେ ରାଗିଲେ ନା ଭାରି ସୁନ୍ଦର ଲାଗୁଛ।
ମାଇଚିଆ।
समझ रहे हो?
ଘାଣ୍ଟି ଦେବି।
ସବୁ ଛିଣ୍ଡେଇ ପକେଇବୁ।
ଆଲୋ ମା, ମୁଁ ପରା ତୋ ଶ୍ୱଶୁର। ତୋର ଏଇ କଥା ଯୋଗୁ ମୁଁ ଆଜି ମୋ ପୁଅ ଆଉ ଗୋଟେ ମାଇପ ଧରି ଚାଲି ଆଇଲା।
ତମ ବୋପା ପୁଅ ଖାଇବାରେ ଯଦି ବିଷ ଗଳେଇକି ନ ଦେଇଛି, ତାହେଲେ ମୋ ନାଁ ବି ଭାନୁପ୍ରିୟା ନୁହଁ। ସେଇଠି କୁଆଡେ ଗଲ? ଟିକେ ଜଲ୍ଦି ଆସିଲ, ଟ୍ୟୁବୱେଲକୁ ପାଣି ବାହାରୁନି।
ହେଇଠି ଡାକୁଛି ଯେମିତି ସତ ସତିକା ଘଇତା ଆଉ।
ଓ ହଲୋ, ମୋ ପ୍ରିୟ ଭାନୁ, ରସମଲାଇ କୋନ ଆଇସ୍କ୍ରିମ ଖାଇବି ଚାଟି ଚାଟି। କଣ ହେଇଛି ତମର ଅସୁବିଧା ବେଶୀ?
ଆହା ଲୋ, ସେଇଥିପାଇଁ ଆଉ ଗୋଟେ ମାଇକିନା ନେଇ ଧରି ପଳେଇ ଆଇଛି। ପାଇପରୁ ଜମା ପାଣି ବାହାରୁନି। ପାଇପ ମିସ୍ତ୍ରୀ ଗୋଟେ ଡାକ ଆଉ ଏଇଟା ସଜାଡ଼ି ଦିଅ।
ହଁ, ହଉ ରହ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ପାଇପ ମିସ୍ତ୍ରୀ ପାଣୁଆ। ଆପଣଙ୍କ ଘରେ ଟ୍ୟୁବୱେଲ ଖରାପ ହେଇଛି କି, ପାଇପ ଖରାପ ହେଇଛି କି, ଏସି, ମଟର, କୁଲର, ଗ୍ରାଇଣ୍ଡର ଆପଣଙ୍କର କିଛି ଖରାପ ହେଇଛି କି, ଆମକୁ କଣ୍ଟାକ୍ଟ କରନ୍ତୁ। ମୁଁ ହେଉଛି ପାଣୁଆ ମିସ୍ତ୍ରୀ, ପାଇପ ପାଣୁଆ ମିସ୍ତ୍ରୀ। ଆମ କଣ୍ଟାକ୍ଟ ନମ୍ବରଟା ଆପଣମାନେ ମନେ ରଖନ୍ତୁ, 9078506767। ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କର ପାଇପ ଆମେ ଯାଇକି ଶୀଘ୍ର ସଜାଡ଼ି ଦବୁ। ମିସ୍ତ୍ରୀ ପାଣୁଆ।
ହ୍ୟାଲୋ, କିଏ ପାଇପ୍ ମିସ୍ତ୍ରୀ କହୁଛନ୍ତି?
ନାହିଁ ଆଜ୍ଞା, ମୁଁ ପାଇପ ମିସ୍ତ୍ରୀର ମ୍ୟାନେଜର କହୁଥିଲି।
ମ୍ୟାନେଜର? ହଉ ଆଜ୍ଞା।
କଣ ରହିଗଲା, କିଛି କହିଲନି?
ନା, କଥା କଣ କି, ତମେ ମ୍ୟାନେଜର କହିଲ ତ ମୁଁ ଟିକେ କନଫ୍ୟୁଜ ହେଇଗଲି।
ଆପଣ ଖାଲି ଲୋକେସନଟା ସେଣ୍ଡ କରିଦିଅନ୍ତୁ ଆମକୁ, ଆମେ ଯାଇକି ତ ଆପଣଙ୍କ ଘରେ ପହଞ୍ଚିଯିବୁ।
ହଁ, ଠିକ ଅଛି, ଆପଣ ରଖନ୍ତୁ।
ଇଏ ଘରେ କଣ ତାଲା, ଇଏ ବାହାରଟା ଯାକ ମେଲା। ଇଏ ଭାଇ ଟିକେ ଭାଇ ଭାଉଜ ଯଦି ଘରେ ଅଛ ଟିକେ ବାହାରକୁ ଆସ। ଇଏ ପାଣୁଆ ମିସ୍ତ୍ରୀ ଆସିଗଲେଣି ପାଇପ ସଜାଡ଼ିବାକୁ, ଟିକେ ଜଲ୍ଦି ବାହାରକୁ ଆସିଲ।
ହଇରେ ବୋକାଚୋଦା, ତୁ ତାକୁ ଏମିତି ଡାକୁଛୁ, କେହି ଆସିବେନି।
ଆଚ୍ଛା, ରହ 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 ରହ, ଟିକେ ପଛକୁ ଗଲୁ। ଭାଇ ଭାଉଜ, ଟିକେ କବାଟ ଖୋଲିବ, ତମ ପାଣୁଆ ଆସିଗଲେଣି ଟ୍ୟୁବୱେଲ ସଜାଡ଼ିବା ପାଇଁ। ଏ ଭାଇ, ଏ ଭାଉଜ, ତମେ ଟିକେ ବାହାରକୁ ଆସ।
ହଇରେ, ତୁ ଶଳାଟି କଣ ଯାତ୍ରା ଡାଇଲଗ ମାରୁଛୁ? ଏମିତି ଦେଖିଲେ କୋଉ ଶଳାଟା ଆସିବ କହିଲୁ?
ଆଚ୍ଛା, ହଉ ଠିକ ଅଛି, ତୁ ଟିକେ ଡାକିଲୁ, ମୁଁ ଟିକେ ଦେଖେ କେମିତି ଡାକନ୍ତି।
ଏଇ ଶୁଣୁ, ଏ ମା, ଏ ବାବୁ, ଏ ଭାଉଜ, ଆରେ କୁଆଡେ ଗଲ?
ଆବେ ତୁ ଶଳାଟା ମତେ କହୁଛୁ କଣ ବୋକା ଚୋଦା? ତୁ ଶଳାଟି ବୋକା ଚୋଦା। ଆବେ ହେଇ, ତୁ କେମିତି ଡାକିଲୁ କହିଲୁ? ଏ ମା, ଏ ମା, ଆବେ କଣ ଭିକ ମାଗିବାକୁ? ଆବେ ତୁ ବା, ମୁଁ ବା ଶଳାଟି ପାଇପ ମିସ୍ତ୍ରୀ ପାଣୁଆ, ତୁ ସେମିତି କଣ ଡାକୁଛୁ? ଆବେ ଏକାଥର ଡାକିବୁ, ଭାଇ ଭାଉଜ ଠସ୍ କେମିତି ପଳେଇ ଆସିବେ। ଭାଇ ଭାଉଜ,
ଆମେ ଆସିଗଲୁ, ଆସିଗଲୁ। ତମେ ଡାକୁଥିଲ କି? ତମେ ପାଇପ୍ ମିସ୍ତ୍ରୀ?
ଆଜ୍ଞା, ଗୋଟାଏ ଖାଲି ପାଣୁଆ, ମୋ ନାଁ ପାଣୁଆ, ମୁଁ ପରା ପାଇପ ମିସ୍ତ୍ରୀ ମରିଦେବି।
ମୁଁ ବା ଆକୁ କହୁଥିଲି, ମୁଁ କହିଲି ଶୀଘ୍ର ଚାଲ, ନହେଲେ ସେ ଆଉ କଣ ଖୋଲି ଖାଲି ପକେଇବ।
ଆଜ୍ଞା ଦେଖନ୍ତୁ, ଆପଣଙ୍କ ଟ୍ୟୁବୱେଲଟା କୋଉଠି, ପାଇପଟା କୋଉଠି, ଆମକୁ କହିଦିଅନ୍ତୁ, ପଟ ପଟ ଖୋଲି।
ଏଇଠି, ଏଇଠି, ଏଇଠି।
ଆଜ୍ଞା।
ଏଇଠି ଆସ, ଏଇଠି ଆସ।
रोम रोम भाइयों, सिस्टम पार देंगे।
ପାଣ ଭାଇ, ଏଇଟା କଣ ହେଇଛି ନା, ତୁମ ସ୍ତ୍ରୀର ଏଇ ନଟଟା ଜାମ୍ ହେଇଛି, ସ୍ତ୍ରୀ ନୁହଁ, ଟ୍ୟୁବୱେଲ ଏଇଟା।
ଓ ଆଚ୍ଛା, ଠିକ ଅଛି, ତମେ ଖାଲି ଟିକେ ଛିଡା ହୁଅ। ବାବା ବସିଯା, ରହ। ଏ ଭାଉଜ, ତମେ କପଡ଼ାଟା ଟିକେ ଆଣିବ।
ମା, କପଡ଼ା କଣ କରିବା ବା ଅଛି?
ଏ ଭାଉଜ, ତମେ ଯୋଉ କପଡ଼ା କଥା ଭାବୁଛ ସେ କପଡ଼ା ନୁହଁ, ଟିକେ କିରୋସିନି ଆଉ ଟିକେ ସୂତା କପଡ଼ା ଆଣିବ। ନଟଟା ଖୋଲିବୁ ନା, ତାକୁ ଟିକେ ପୋଛା ପୋଛି କରିବୁ ହାତଟା। ଦେଖିଲୁ ଦେଖିଲୁ, ହେଇ ତୁଲା ଦେଖିଲୁ, ଭାଉଜ ପୁରା ଲଙ୍କା ଦେଖାଉନାହିଁ?
କଣ କହୁଛୁ?
ତୁ ବି ଭାଉଜ ଭଳିଆ ଦେଖାଉଛୁ ନା, ପୁରା କଷିଟା ଆଉ ପୁରା ମସ୍ତ ଲାଗୁଛନ୍ତି ଭାଉଜ ନା।
ଶାନ୍ତ। ଏଇଠି ପାଣୁଆ ଭାଉଜକୁ ଦେଖିକି ମୋର ଇଚ୍ଛା ହଉଛି ବାହା ହବାକୁ।
ଭାଉଜଙ୍କ ସେମିତି କଥାଟା ତୁ ଆଡ଼େ ସାଡ଼େ କାଇଁ ଅନଉଛୁ? ସିଧା ନା ମାଲଟା ମୋର।
ଦେଖ, ଆମ ପାଇପଟା ଟିକେ ଭଲସେ ସଜାଡ଼ି ଦବ ହେଲା।
ଭାଉଜ, ପୁରା ରେଞ୍ଚି ପୁରେଇକି ଘାଣ୍ଟି ଦେବି। ଏ ପରା ମିସ୍ତ୍ରୀ ପାଣୁଆ, କଣ ଭାବିଛ କି? ତମେ ଖାଲି ସେଇଠି ଛିଡା ହୁଅ, ପୁରା ସାଙ୍ଗେ ସାଙ୍ଗେ ସଜାଡ଼ିଲି ଆଉ ପାଣି ଗଜ ଗଜ ହେଇକି ବାହାରିବ ଆଉ। ଭାଉଜ, ଶାଢ଼ୀଟା ପୁରା ଲଙ୍ଘା ଲାଗୁଛି। ଭାଉଜ, ତମର ଯୋଉ ଗୋରା ଦେହଟା ନୁହଁ, କଳା ଦାଇଟା ପୁରା ଫୁଟିକି ବାହାରୁଛି।
ହଁ, ମୁଁ ଜାଣିଛି ମୁଁ ଭାରି ସୁନ୍ଦରୀ।
ନାଇଁ ଭାଉଜ, ଯୋଉ ହାତରେ ଯୋଉ ନଖରେ ଯୋଉ ନଖପାଲିଶଟା ଲଗେଇନ, ସେ ପୁରା ପଦ୍ମ ପାଖୁଡ଼ା ପରି ଦେଖାଯାଉଛି, ଭାରି ସୁନ୍ଦର ଲାଗୁଛି।
ତମେ ନା ଭାରି ମିଠା କଥା କହୁଛ। ତମେ ନା ମୋ ମନ କଥା ଭାରି ବୁଝି ଯାଉଛ। ତମେ ଯଦି ମୋ ମନ କଥା ବୁଝି ଯାଉଛ ନା, ତମ ଭାଇ ଯଦି ମୋ ମନ କଥା ବୁଝିଯାଆନ୍ତେ, ବହୁତ ମଜା ହୁଅନ୍ତା।
ବୁଝିଲ ଭାଉଜ, ଇଏ କଣ ଆଗେଇଲା ଭଳିଆ ଆଗେଇବ, ପୁରା ଭାଇକି ଟପେଇ ଦବ।
ଭାଉଜ, ମୁଁ ଗୋଟେ ତମକୁ ଗୋଟେ ଦେଖିଛି।
ତମେ ମତେ ଇନଷ୍ଟାରେ ଦେଖିଥିବ, କାହିଁକି ନା ମୋର 1 ମିଲିୟନ ଫଲୋଅର୍ସ।
ଆମେ ତ କମି ନା, ମୋର ମାତ୍ର 3 ମିଲିୟନ୍ସ। ଭାଉଜ, ଆସୁନ ଗୋଟେ ରିଲ୍ସ କରିବା।
ମୁଁ ରୋମାଣ୍ଟିକ ଗୀତକୁ ଭାରି ପସନ୍ଦ କରେ।
ୱାଓ! ଆବେ ଟୋଲା, ମୋବାଇଲଟା ଧଇଲୁ। ଭାଉଜଙ୍କର ମୋର ଟିକେ କ୍ଲୋଜ ସଟ୍ଟା ଟିକେ ବେଶୀ ନବୁ, ରିଲ୍ସଟା ପୁରା ଭାଇରାଲ ହବା ଦରକାର। ଆଚ୍ଛା, ଠିକ ଅଛି, ତୁ ଯା, ସେପଟକୁ ଯା, କ୍ୟାମେରାଟା ଧର। ଭାଉଜ, ଟିକେ ସାଇଡ। ଓକେ, ଆମେ ଗୋଟେ ସଟ୍ ନେଇଯିବା, ଆରାମସେ ଧରିବୁ। ରେଡି ଭାଉଜ? ତୁ କହିଲେ ମୁଁ କହିବି, ମୁଁ କହିଲେ ତୁ। ଭାଉଜ, ପଡ଼ିଯାଅ, ପଡ଼ିଯାଅ। I love you, I love you.
ଆରେ ହେଇ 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 ହେଇ, ଇଏ ଛାଡ଼ିଦେଲେ, ଛାଡ଼ିଦେଲେ, ଛାଡ଼ିଦେଲେ। ଇଏ ଖରା ବେଳିଆ ଅଣପେଇଠା ମାଇକିନିଆ ମତେ କହିଲା ମୋର ଟ୍ୟୁବୱେଲ ଖରାପ ହେଇଯାଇଛି, ମୋ ପାଇପରୁ ପାଣି ବାହାରୁନି, ମୁଁ ସେଇଥିପାଇଁ ଆଉଟା ମାଇକିନି ଆଣିଛି। ଇଏ ଦେଖିଲା ବେଳକୁ ଏଠି ସାଢେ କଣ ମୁହଁ, ସାଢେ କଣ ମୁହଁ। ଏ ଯୋଉ ପାଣୁଆ, ତମକୁ ଭାଇ ଡାକି କେତେ ସମ୍ମାନ କରେ, କେତେ ମୋ ସ୍ତ୍ରୀ କି ଆସି ଖରା ବେଳଟାରେ କୁଣ୍ଢେଇ ସାରିଲଣି। ମୁଁ ତମକୁ ଡାକିଲି ମୋ ସ୍ତ୍ରୀର ଟାଇଟ୍ କରିବାକୁ ନା ମୋ ପାଇପ୍ ଟାଇଟ୍ କରିବାକୁ? ମୋ ସ୍ତ୍ରୀର କଣ ଢିଲା ଅଛି ତାର ଟାଇଟ୍ କରୁଛ, ମୁଁ ମୋର ଟାଇଟ୍ କରୁଛି। ଏ ସ୍ତ୍ରୀ ମାଇକିନା ଖଣ୍ଡକୁ ଘୁଟି ଘୁଟି ପଳେଇ ଯାଉଛି, ଏ ଘୁଟି ଘୁଟି ପଳେଇ ଯାଉଛି। ଏ ପାଣୁଆ ଭାଇ, ଏ ପାଣୁଆ ଭାଇ, ଆଉ ଟିକେ ଖରାପ କରିବ, ଆଉ ଟିକେ ଖରାପ କରିବ, ଆଉ ଟିକେ ଖରାପ କରିବ।